ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ବ୍ଲଗ୍ ଏବେ ହିଁ ଷ୍ଟାର୍ଟ କରୁଛି, 5:30 ଆସିକି ହେଇଗଲାଣି। ଆଉ ସକାଳ କହିବାକୁ ଗଲେ ଅଫିସ୍ ହେରିକା ସବୁ ଥିଲା, ସେଥିପାଇଁ ଅଫିସ୍ ସାରିକି ମାନେ ଏଇକରେ 3ଟା 3:30 ବେଳକୁ ମୋର କାମ ସରିଲା। ତ କରି ଖାଇଦେଇକି ମୁଁ ଟିକେ ଶୋଇପଡ଼ିଥିଲି। ଆଜି ସେପଟ ସବୁ ଟିକେ ଝଡ଼ାଝଡ଼ି କରିଥିଲି, ତ ଆସିକି ମୁଁ ଆଜି ଦାଣ୍ଡ ଘରେ ଶୋଇପଡ଼ିଥିଲି। ଆଉ ଏଇଠି ହିଁ ମୋର ଲାପଟପ୍ ହେରିକା ସବୁ ଦେଖନ୍ତୁ, ଏଇଠି ଥୁଆ ହେଇଥିଲା। ଏଇଠି ଆସିକି କାମ ସବୁ ସାରିଦେଇକି ଏଇଠି ଲମ୍ବା ହେଇକି ପୁରା ଶୋଇପଡ଼ିଲି। ଏଠୁ ଏବେ ଉଠିଲି, ଅଧଘଣ୍ଟା ହେଇଗଲିଣି। ଫ୍ରେଶ୍ ହେଇକି ଟିକେ ଏପଟ ସେପଟ ହେଇକି ବୁଲୁଛି। ଆଉ ତଳକୁ ଯାହା ଟିକେ ଯିବି ବୋଲି ଭାବୁଥିଲି, ଗରମ ବି ଲାଗୁଛି, ସେଥିପାଇଁ ଏଇନା ଯିବାକୁ ଆଉ ବିଲକୁଲ ଇଚ୍ଛା ହେଉନି। ଆଉ ଟିକେ ସନ୍ଧ୍ୟା ହେଇଯାଉ, ପୂଜା ହେରିକା କରିଦେଇକି ତଳକୁ ଯିବା। ତ ଏଇନା ବେଶୀ ଲୋକ ରହୁନାହାନ୍ତି, ସନ୍ଧ୍ୟା ଟିକେ ହେଇଗଲା ପରେ ଲୋକେ ଗାର୍ଡ଼େନ୍ ଯାଇକି ବସୁଛନ୍ତି ଏଠି ଇଏ କରିକି। ତ ଏମିତି ହେଉଛି କଥା। ତ ଆଜି ହେଉଛି ୱିକେଣ୍ଡ, ୱିକେଣ୍ଡରୁ ସନ୍ଧ୍ୟାବେଳୁ ହିଁ ବ୍ଲଗ୍ ଆରମ୍ଭ କଲି। ତ ଆଗକୁ ଯାହା ସବୁ ରହୁଛି ସେଇ ନର୍ମାଲି ଡେଲି, ଏବେ ତ ଡେଲି ରୁଟିନ୍ ବ୍ଲଗ୍ ହିଁ ମାନେ କହିବାକୁ ଗଲେ ଆସିବ। ଆଉ ଯେହେତୁ ଖରା ପାଇଁ ସତ କଥା ବାହାରକୁ ଯିବାକୁ ଫାଷ୍ଟ କଥା ବିଲକୁଲ ଇଚ୍ଛା ବି ହେଉନି। ଦୁଇରେ ମଣ୍ଡେ ଟୁ ଏବେ ଶନିବାର ଧରି ନିଅନ୍ତୁ, ସୋମବାରରୁ ଶନିବାର ତ ଅଫିସ୍ କାମ ରହୁଛି, ତ ତାକୁ ଇଏ କରିକି ଆଉ କ'ଣ ଯେତିକି ଘରେ ଯାହା ହେଇପାରିଲା କି ଅଫିସ୍ ହେରିକା ଯାଇକି ଆସିଲା ପରେ ଯାହା ବ୍ଲଗ୍ କରୁଛି, ସେତିକି ଆପଣମାନଙ୍କ ସାଙ୍ଗରେ ବି ସେୟାର କରୁଛି। ତ ଏମିତି ହେଉଛି କଥା। ଭୋକ ଟିକେ କଲାଣି, ଦେଖେ ଫ୍ରିଜ୍ରେ କ'ଣ ଅଛି। ଚାଲନ୍ତୁ ଟୁକୁରୁ ମୁକୁରୁ ଯାହା ଅଛି କ'ଣ ଟିକେ କରିକି ଖାଇନେବା। ହଜବେଣ୍ଡ ତ ଆସିବେ ସେଇ ରାତି 9:30 10ଟା ବେଳକୁ, ଆଜ୍ ୱେଲ୍ ଏଜ୍ ଯେମିତି ଏବେ ଦେଖୁଛନ୍ତି। ଆଉ ଏକୁଟିଆ ଏଥିପାଇଁ କରିକି ବିଲକୁଲ ଇଚ୍ଛା ତ ହେଉନି, କିନ୍ତୁ ଖାଇବା ଭୋକ କରୁଛି ଆଉ କ'ଣ। ଆଉ ବାହାରୁ ବି ତ ସେଇ ରେଗୁଲାର ବଡ଼ାପାव ସିଙ୍ଗଡ଼ା, ଆଉ ତା ଛଡ଼ା ତ ଆଉ କିଛି ଅଲଗା ଏଠି ବି ନାହିଁ। ଯାହା ବି ମାନେ ଖାଇବାକୁ ଇଚ୍ଛା ହେଲେ ଘରେ ବନେଇକି ହିଁ ଖାଇବାକୁ ପଡ଼ୁଛି। ତ ଏମିତି ହେଉଛି କଥା। ଆଉ ଶୋଇକି ଉଠି ଯେଉଁ ମୁହଁଟା ଦେଖନ୍ତୁ, ପୁରା କୁଲର୍ ଲଗେଇ ଦେଇଥିଲି, ଏଥିପାଇଁ ପୁରା ମୁହଁ ପୁରା ଫୁଲି ଯାଇଛି। ଚାଲନ୍ତୁ, ମୁଁ କ'ଣ ଟିକେ ହାଲକା ଫୁଲକା କ'ଣ ଟିକେ କରିକି ଖାଇନି, ତାପରେ କଥା ହେବା। ଆଉ ଏବେ ଏଇଠି ମୁଁ ଦେଖନ୍ତୁ ଚାଉଳ ବରା ଛାଣିକି ନେଇ ଆସିଲିଣି। ଆଉ ସୋଦୁଅ ବାଟିକି ରଖିଥିଲି। ମୁଁ କହିଲି କ'ଣ କରିବି, ଚକୁଳି ପିଠା ଦୋସା ତ ସବୁବେଳେ ହେଉଛି, ଆଜି ଚାଉଳ ବରା କରିବା। ତ ଚାଉଳ ବରା, ତା ସାଙ୍ଗରେ ତେନ୍ତୁଳି ମିଠା ଚଟଣି ଆଉ ପିଆଜ ଲଙ୍କା ନେଇ ଆସି। ଚାଲନ୍ତୁ, ଗରମା ଗରମ ପୁରା ଅଛି, ଖାଇବା। ଆଉ ପ୍ରଥମ ଥର ତ କହିବାକୁ ଗଲେ ପୁରା ଅଳ୍ପ ଟାଇମ୍ ଭିତରେ ସାଙ୍ଗେ ସାଙ୍ଗେ ସବୁ ରେଡ଼ି କରିକି ନେଇ ଆସିଲି। କେମିତି ଲାଗୁଛି ଆପଣମାନେ କହିବେ। ଏଇଠି ଦେଖନ୍ତୁ, ତେନ୍ତୁଳି ଚଟଣି ତଳେ ଦେଇଥିଲି, ତାକୁ ବୁଡ଼େଇକି ଖାଇବାର ଅଛି। ଚାଲନ୍ତୁ ଖାଇବା, ତାପରେ ଯାଇକି ତଳକୁ ଯିବା। ଚାଲନ୍ତୁ ଟେଷ୍ଟ କରି କୁହେ କେମିତି ହେଇଛି। ଲୁଣ ଟିକେ କ'ଣ ବିଟ ଲୁଣ ପକାଇ ଦେଇଛି। ଚଟଣି, ଲଙ୍କା ଟିକେ ଦଳିଦବା। ତ ଏବେ ଏଇଠି ପଳେଇ ଆସିଲି ପୂଜା ହେରିକା କରିବା ପାଇଁ। ଆଜି ଘରଟା ଟିକେ ପୁରା ଅଲଗା ଅଲଗା ଲାଗୁଛି। ସବୁ ବେଡ଼ସିଟ୍ ହେରିକା ସବୁ ପକେଇ ଦେଇଛି। କାଲି ଆରାମସେ ସକାଳେ ସବୁ ବେଳାବେଳି ଉଠିକି କାମ ହେରିକା ସାରି ଦେଇକି ଧୁଆଧୁଇ କରିଦେଇକି ପୁରା ସରିଲା। ଏପଟେ ଲେଟ୍ ହେଉଛି ସନ୍ଧ୍ୟାରେ, ସେଥିପାଇଁ ଦେଲା ବେଳକୁ ମାନେ ଘରେ ଯେତେବେଳେ ଫୋନ୍ କରୁଛନ୍ତି, ଫୋନ୍ କଲା ବେଳକୁ ଆମେ ସନ୍ଧ୍ୟା ଦେଇସାରିଲୁଣି। ମୁଁ କହିଲି ମୋର ତ ଦିନ। ମୁଁ କହିଲି ହଁ। ସେମିତି ମୋ ଭଉଣୀ ବାଙ୍ଗଲୋର ରହୁଛି, ତା ପଟେ ବି ସେ ତାଙ୍କ ସେପଟେ ତ ଏବେ ବର୍ଷା ଚାଲିଛି। ତାର ବି ଏମିତି ଇଏ, ତାର ତ ମାନେ କହିଗଲେ ୱେଦରଟା ପୁରା ମାନେ କ'ଣ କହିଲେ ଥଣ୍ଡା ଥଣ୍ଡା ପୁରା ତାର ଇଏ କରିକି। ଚାଲନ୍ତୁ ମୁଁ ଦୀପ ହେରିକା ସବୁ ବୁଲାବୁଲି କରିଦିଏ, ତାପରେ ତଳକୁ ଯିବା। ଆଉ ଏଇଠି ଏବେ ମୋର ପୂଜା ହେରିକା ସବୁ ସରିଲା। ଆଉ ମୁଁ ଯାଉଛି ତୁଳସୀଙ୍କ ବୃନ୍ଦାବତୀଙ୍କ ପାଖରେ ଖାଲି ଟିକେ ଧୂପ ହେରିକା ଆଉ ଦୀପ ଏଠି ଦେଇ ଦେଇକି ତାପରେ ମୁଣ୍ଡିଆ ମାରିକି ପଳେଇ ଆସିବା। ତ ଏବେ ପୂଜା ହେରିକା ସାରିକି ତଳକୁ ଆସିଲି। ଆଉ ସୋସାଇଟି ଭିତରେ ପୁରା ରାଉଣ୍ଡ ମାରୁଛି। ତଳକୁ ଆସିଲେ କି ପବନ ଦେଉଛି ବିଶ୍ୱାସ କରନ୍ତୁ। ଓହୋ, ତଳକୁ ଆସିଲେ ପୁରା ପବନ ମାନେ ଅଲଗା ପ୍ରକାର ପବନ ଦେଉଛି। ଆଉ ଘର ଭିତରେ ରହିଲେ ପବନ ତ ଛାଡ଼ନ୍ତୁ, ଖାଲି ଗରମକୁ ପୁରା ଇଏ। ମୁଁ କହିଲି ଏଇଠି 2ଟା ରାଉଣ୍ଡ ଲଗେଇଦେବି, ତାପରେ ଘରେ ଯାଇକି ରୋଷେଇ ସାରିବା ଷ୍ଟାର୍ଟ କରିବା। ଓହୋ, ପୁଣି ପବନ ପଡ଼ିଗଲା। ବଟ୍ ଆହୁରି ଆମର ବିଲ୍ଡିଂ ଆହୁରି ତିଆରି ହେଇଗଲାଣି। ସ୍କୁଲ ପାଖଟା ନା, ବିଲ୍ଡିଂ ଆହୁରି ତିଆରି ହେଇଗଲାଣି। ଚାଲନ୍ତୁ ଆଉ ଗୋଟେ ରାଉଣ୍ଡ ଲଗେଇକି ପରିବା ନେଇକି ଟିକେ ଘରକୁ ଯିବା ଆଉ। ତ ଏବେ ଉପରକୁ ଆସିବା ପରେ ଆଉ ହଜବେଣ୍ଡ ଆସି ପହଞ୍ଚିଲେ। ତ ମୁଁ କହିଲି ଆଉ କିଛି ଖାଇବାକୁ ଇଚ୍ଛା ହେଉନି, ତ ଆଜି କ'ଣ ଟିକେ ବାହାରୁ ଟିକେ କରିକି ମଗେଇଦିଅ। ସେମିତିରେ ବି ହେଇଗଲାଣି ଟାଇମ୍ ଆସିକି 10ଟା। ତ କହିଲେ ହଉ କ'ଣ ମଗେଇବା? ମୁଁ କହିଲି ପିଜା ଟିକେ ମଗେଇଦେବ, ପିଜା ବହୁତ ଦିନ ହେଲା ହେଇନି ଖାଇବା, ତ ମଗେଇଦିଅ, ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଯିବ। 30 ମିନିଟ୍ସ ଭିତରେ ଆସିକି ପହଞ୍ଚିଗଲା ଗରମା ଗରମ। ତ କହିଲେ ବେଶୀ ମଗାନି, ମୁଁ ତ ଗୋଟେ ଖାଇବି, ଆଉ ତୋ ପାଇଁ ଗୋଟେ କ'ଣ ମଗେଇଦେ। ମୁଁ କହିଲି ହଉ ଠିକ୍ ଅଛି। ଭେଜ୍ ନନ୍ ଭେଜ୍ କରିକି 2ଟା ଛୋଟିଆ ପିଜା ବାସ୍ ମଗେଇ ଦେଇଛୁ, ଆଉ ଗୋଟେ ତା ସାଙ୍ଗେ ଗୋଟେ କୋକ୍ଟେ। ତ ଚାଲନ୍ତୁ ଓପନ୍ କରିବା, ଖାଇବା, ଭୋକ ଜୋରରେ କଲାଣି। ଗୋଟେ ନନ୍ଭେଜ୍ଟେ ମଗେଇଛି, ଏଇଟା ଗୋଟେ ଡିଫରେଣ୍ଟ ଟାଇପ୍ର ଥିଲା, ଆଉ ଏଇଟା ଗୋଟେ ଭେଜ୍ଟେ ଗୋଟେ, ଆଉ ତା ସାଙ୍ଗରେ କୋକ୍ ନୁହଁ, ସରି ସ୍ପ୍ରାଇଟ୍ ଆଣିଥିଲି। ତ ଚାଲ ସବୁ ପକାଅ, ଚିଲି ମିଲି ଯାହା ସବୁ ଅଛି ପକାଅ। ସବୁ ଖାଇବା। IPLକୁ ପିଜା ପାର୍ଟି, ଠିକ୍ ନା?
ସସ୍।
ସସ୍ ଦେଇନି, ସସ୍ ରହିଗଲା ସେଇପଟେ, ଯେଉଁ ଇଏରେ ଫ୍ରିଜ୍ରେ ନୁହଁ, କପବୋର୍ଡ଼ରେ ରଖିଛି। ଫ୍ରିଜ୍ ତ ସେମିତିରେ ତ ଲାଇନ୍ ପାୱାର କଟ୍ ହେଉଛି ଯେ ଭାରି ଇଏ। ଅଳ୍ପ ଦରକାର, ବେଶୀ ନାହିଁ।
था कि तुम एक
ସୋ ଚାଲନ୍ତୁ ପିଜା ପାର୍ଟି।
अकेले इंसान अबू बला मिर्जा।
ଗରମା ଗରମ ଆଣିଦେଲା ନା, ଲାଗୁଛି ପୁରା ୱିକେଣ୍ଡଟା ପରଫେକ୍ଟ।
तुम चाहे कहीं से भी भागने की कोशिश कर लो युविका, तुम्हें तो मैं पकड़ ही लूंगा।
ସେ ଏପଟେ ବସିକି ଖାଉଛନ୍ତି।
किसी ने तो महाजन हाउस में चारों तरफ जाल बिछा कर रखा हुआ है। ये दूसरा रास्ता ढूंढना पड़ेगा। मजा तो अब आने वाला है युविका। Hey, why come?
O no. ଓହୋ, ତ ଏବେ ସବୁ କାମ ହେରିକା ସାରିକି ଆସିଲି, ଆଉ ମୁଁ ପୁରା ଫ୍ରେଶ୍ ହେଇକି ବି ପଳେଇ ଆସିଲି। ତ ଖାଇସାରିଲା ପରେ ଆଉ ବାସନ 3ଟା ପଡ଼ିଥିଲା, ତାକୁ ଧୁଆଧୁଇ କରିଥିଲି। ସକାଳକୁ ଆଉ କହିବାକୁ ଗଲେ କିଛି ବି କାମ ନାହିଁ, ଆରାମସେ ଗୋଟେ ଘଣ୍ଟା ଲେଟ୍ରେ ଉଠିଲେ ବି ଚଳିବ। ଆଉ ଆସିକି ଆଗେ ଟିକେ ମୁଁ AC ବି ଲଗେଇଦେଲିଣି, ପୁରା ଆରାମସେ ଥଣ୍ଡା, ପୁରା ରୁମ୍ ପୁରା ତ ପୁରା ଚିଲ୍ଡ ହେଇଯାଉଛି। 15-20 ମିନିଟ୍ ଭିତରେ ଲଗେଇକି ପଳେଇଥିଲି, ରୁମ୍ ଟିକେ ଥଣ୍ଡା ହେଇଗଲା, ଆରାମସେ ଟିକେ ଶୋଇପାରିବା। ତ ଚାଲନ୍ତୁ, ସନ୍ଧ୍ୟାରୁ ଆଉ ରାତି ଯାଏଁ ଯେତିକି ଯାହା ମାନେ ଯେମିତି ଯାହା ଥିଲା ଡେଲି ରୁଟିନ୍ ଆପଣମାନଙ୍କ ସାଙ୍ଗରେ ସେୟାର କଲି। ହୋପ୍ କି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଏବେ ତ ଡେଲି ରୁଟିନ୍ ବ୍ଲଗ୍ ହିଁ ରହିବ, ଆଉ ସେମିତି ନା ବାହାରକୁ ଆଉ କୁଆଡ଼େ ଯିବାର ବି ନାହିଁ, ତ ଏବେ ଆପଣମାନେ ଟିକେ ଆଡ଼ଜଷ୍ଟ କରିନେବେ। ଆଉ ତ ଭିଡ଼ିଓଟା ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟ ଦେବାକୁ ଭୁଲିବେନି। ରହୁଛି, ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।